ରାଉରକେଲା ମହାନଗର ନିଗମକୁ ନେଇ ଦୁଇ ପୂର୍ବତନ ବିଧାୟକ ମୁହାଁମୁହିଁ। ଦୀର୍ଘ 5 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ନିର୍ବାଚନ ହୋଇନାହିଁ। ଏନେଇ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମଙ୍ଗଳା କିଷାନ ପରସ୍ପର ଉପରେ ଦୋଷ ଲଦିଛନ୍ତି। ରାଜ୍ୟ ସରକାର ତୁରନ୍ତ ମହାନଗର ନିଗମ ନିର୍ବାଚନ କରିବା ପାଇଁ ଗତ ଜୁଲାଇ 10 ତାରିଖରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଦାବି କରିଥିଲେ। ଅନ୍ୟପଟେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ମହାନଗର ନିଗମର ନିର୍ବାଚନ ଜର୍ଜ ତିର୍କୀଙ୍କ ପାଇଁ ଅଟକିଛି ବୋଲି ଅଭିଯୋଗ କରିଥିଲେ। ସେପଟେ ଏହାର ପ୍ରତିବାଦରେ ଜର୍ଜ ତିର୍କୀ କହିଛନ୍ତି, ତାଙ୍କ ମୁଣ୍ଡରେ ଦୋଷ ଲଦାଯାଉଛି। ମହାନଗର ନିଗମର ମାମଲା କୋର୍ଟରେ ଥିବାରୁ ନିର୍ବାଚନ ହୋଇନାହିଁ।
ଏବେର କଂଗ୍ରେସର ନେତା ଜର୍ଜ ତିର୍କୀ ମହାନଗର ନିଗମର ଇଲେକ୍ସନ ହେଉ ବୋଲିକି ବିଭିନ୍ନ ଫୋରମରେ ଦାବି କରୁଛି, କିନ୍ତୁ ସେ ନିଜେ ହାଇକୋର୍ଟରେ କେସ୍ କରିକି ମହାନଗର ନିଗମର ଇଲେକ୍ସନ ଏବଂ ମହାନଗର ନିଗମର କେଉଁ କେଉଁ ଏରିଆ ମହାନଗର ନିଗମରେ ରହିବ ତାର ପାଇଁ ପ୍ରତିବାଦ କରିଥିଲା।
4 ବର୍ଷ ହେଲା ସରକାର କହୁଥିଲେ ଶୋଇଛି ଏବଂ ଷ୍ଟେ କହୁଥିଲା କି ଦେଲେ ହାଇକୋର୍ଟ। କହି ରଖିବା କଥା ଯେ ବିଲକୁଲ ସରକାର 3ଟା ଡେଟ୍ ଆଟେଣ୍ଡ କଲେ ନାହିଁ ଏବଂ ବାଧ୍ୟ ହେଇକି ହାଇକୋର୍ଟଟା ଷ୍ଟେ ଦେଲେ। ଷ୍ଟେ ହେଇସାରିଲା ପରେ 4 ବର୍ଷ ସରକାର କାହିଁକି ଶୋଇକି ଥିଲେ? ତ ବର୍ତ୍ତମାନ ଆମେ ଇମିଡ଼ିଏଟଲି କହୁଛୁ ଯେ ଆର୍ଟିଏଲ୍ 243 ଆମ ଯେହେତୁ ଭାଇଲେସନ୍ ହେଇଥିଲା, ଜଗଦା ପଞ୍ଚାୟତ, ଝରତାମ ପଞ୍ଚାୟତକୁ ତାଙ୍କର କଦାପି ନେଇକି ନିର୍ବାଚନ କରିପାରିବେନି। ତା ଲାଗି ଆମେ କହୁଛୁ 2ଟା ପଞ୍ଚାୟତକୁ ବାଦ ଦିଆଯାଉ।
ଦୀର୍ଘ ଦିନ ଧରିକି ଆପଣଙ୍କର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ନ ହେବା ଦୁର୍ଭାଗ୍ୟଜନକ ଯେ ସେଥିରେ ସରକାରଙ୍କର ଯେତିକି ଭୂମିକା ନଥିଲା ଯେ ଏଇଟା କୋର୍ଟ କର୍ତ୍ତୃପକ୍ଷ ହସ୍ତକ୍ଷେପ ଯୋଗୁଁ ଅନେକ ବର୍ଷ ଧରିକି ନିର୍ବାଚନ ହୋଇପାରି ନାହିଁ। ଏବଂ ମୁଁ ମଧ୍ୟ ନିର୍ବାଚିତ ହେଲା ପରେ ସରକାରଙ୍କ ସହିତ ଆଲୋଚନା କରିଛି, ଆମେ କେମିତି ଖୁବ୍ ଶୀଘ୍ର ଏଠି ନିର୍ବାଚନ କରିବୁ।